ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଟାଇମ୍ ହେଇଗଲାଣି 9:20, 9:30 ଟାଇମ୍ ହେଲାଣି 9:30। ମାନେ ମୁଁ ଆଜି ପୁରା ଏତେ ଲେଟ୍ ଯାଏଁ ଶୋଇଛି ପୁରା। ଦେଖନ୍ତୁ, ମୋ ଆଖି ପୁରା ଫୁଲି ଯାଇଛି, ମାନେ ପୁରା ନିଦ ତ ପୁରା ଶୋଇଛି ଶୋଇଛି। ତ ଉଠିଲା ବେଳକୁ ଏ ନେଇକି ଆସିଛନ୍ତି। ମୋତେ ପଚାରିଲେ କ'ଣ ଖାଇବୁ? ମୁଁ ଶୋଇଛି, ମୋତେ ପଚାରିଲେ କ'ଣ ଖାଇବୁ? ମୁଁ କହିଦେଇଛି ମୋ ପାଇଁ ପୁରୀ ତରକାରୀ ନେଇକି ଆସ। ମୁଁ କହିଲି ମୋ ପାଇଁ ଚାରିଟା ପୁରୀ ଆଣିବ, ଅଧିକା ପୁରୀ ଆଣିବନି। ସେ ସାତଟା ପୁରୀ ନେଇକି ଆସିଛନ୍ତି। ଆଉ ସେ ବି କହିଲେ ମୁଁ ଖାଇବିନି, ସେ ତାଙ୍କର ଗଲେ ଭାରି କାମରେ। ମାନେ ଏତେ ଗୁଡ଼େ ପୁରୀ ଆଣିଛନ୍ତି, ମୁଁ କେଉଁଠି ଖାଇପାରିବି? ଖାଇପାରିବିନି। ଆଉ ଏଠି ହେଉଛି ତରକାରୀ, ସକାଳୁ ସକାଳୁ ପୁରୀ ତରକାରୀ। ଆଉ କ'ଣ କହିଲେ, ଭାତ ପାଇଁ ମୁଁ ଅଲରେଡ଼ି ଚାଉଳ ଲଗେଇ ସାରିଲିଣି। ଏବେ ଯାଉଛି ପୁରୀ ତରକାରୀ ଖାଇବି। ଆଉ ସେ ପରିବା ନେଇକି ଆସିଛନ୍ତି, ଛୁଇଁ, ମାନେ ଛୁଇଁ ଆଣିଛନ୍ତି, ଆଉ ଗୋଟେ ମଟର ଛୁଇଁ ଆଣିଛନ୍ତି, ଗ୍ରୀନ୍ ମଟର, ଆଉ ଝୁଡ଼ଙ୍ଗ ଆଉ ଆଳୁ, ହଁ ଆଳୁ ନେଇକି ଆସିଛନ୍ତି। ଏ ଚାରିଟା ଜିନିଷ ଆଣିଛନ୍ତି। ମୁଁ ଆଗ ଖାଇସାରେ, ସେ ଭିତରେ ଭାତ ବି ହେଇନଥିବ। ଭାତ ହେଇସାରିଲା ପରେ ତାପରେ ଭାବୁଛି ଆଜି ପଖାଳ ଖାଇବୁ, ମାନେ ଥଣ୍ଡା ପଖାଳ ନୁହଁ, ଉଷୁମ ପଖାଳ। ତ ମୁଁ ଆଗ ଯାଏ ପୁରୀଟା ଖାଇସାରେ, ନହେଲେ ଥଣ୍ଡା ହେଇଯିବ, ପୁରା ଗରମ ଗରମ ଅଛି। ଏସବୁ ପରିବା ରଖିଦେଇଛି ଯେଉଁ ଆଣିଥିଲେ। କ'ଣ କହିଲେ, ସେ ଯେଉଁ ଛୁଇଁ ଗୁଡ଼ାକ, ସେ କହିଲେ ଛୁଇଁଟା ବହୁତ ଟେଷ୍ଟ ଲାଗିବ, କିନ୍ତୁ ଏଇଟା ଦେଖିଲେ କେମିତି ପୁରା ଶୁଖିଲା ଶୁଖିଲା ଭଳିଆ ଲାଗୁଛି। ଇଏ କହିଲେ ଦେଶୀ ଛୁଇଁ ଗୁଡ଼ାକ। ଆଉ ଏଇ ଗ୍ରୀନ୍ ମଟରଟା ବହୁତ ହି ମିଠା। ମୁଁ ଆଜି କ'ଣ କରିଛି ଦେଖାଉଛି, ରୁହନ୍ତୁ, ଆଗ ରଖିଦିଏ ପରିବାଟା। ଖାଲି ଝୁଡ଼ଙ୍ଗ ଆଳୁ ଟିକେ ଭଜା କରିଦେଇଛି। ଆଉ କ'ଣ କରିଛି କହିଲେ, ଗ୍ରୀନ୍ ମଟର ଆଉ ମାନେ କଞ୍ଚା ଆଳୁ, ଜଷ୍ଟ ଟିକେ ଟମାଟୋ, ହାଲକା ଟମାଟୋ ଦେଇକି ପିଆଜ, କିଛି ମସଲା ଦେଇନି, ଖାଲି ଏମିତି ହିଁ କରିଦେଇଛି। ଦେଖନ୍ତୁ, ଏଇଟା କେହି ପ୍ଲିଜ୍ ପାଣିଆ ବୋଲି କମେଣ୍ଟ କରିବେ ନା, ପାଣି ପାଣି କରିଛୁ ବୋଲି। ଏଇଟା ଏମିତି ହିଁ ହୁଏ, ଏମିତି କଲେ ହିଁ ମୋତେ ବହୁତ ଟେଷ୍ଟ ଲାଗେ। ହେଉଛି ମୋର ପଖାଳ, ଏଇଟା ହେଉଛି ମଟର ଆଳୁ ତରକାରୀ ତ ନୁହଁ, ଝୋଳ। ଆଉ ଏଇଠି ହେଉଛି ଝୁଡ଼ଙ୍ଗ ଆଳୁ ଭଜା। ଝୁଡ଼ଙ୍ଗଟା ଗୋଟେ ମିଠା ଲାଗୁଛି। ଗୋଟେ ଜିନିଷ ଦେଖିବା ପାଇଁ ଭୁଲିଗଲି, କଞ୍ଚା ଟମାଟୋ। ସେ କହିଲେ ମୁଁ ତ ଟମାଟୋ ପଡ଼ୁନି, ମୁଁ କଞ୍ଚା ଟମାଟୋ ଝୋଳ ଖାଇବି। ଖାଅ। ଏ ମଟରଟା କେମିତି ଲାଗୁଛି? ମଟରଟା କ'ଣ କଲେ ବହୁତ ମିଠା ଅଛି ନା। ପଖାଳଟା ପୁରା ଗରମ ଅଛି। ଯଦି ଏବେ କଥା ହେବାରେ ଲାଗିଯିବି ତାହେଲେ ପୁରା ଥଣ୍ଡା ହେଇଯିବ। ଥଣ୍ଡା ପଖାଳ ଖାଇବାରେ ମଜା ହିଁ ନାହିଁ। ହଁ, ଖାଇସାରେ ସେ ଗାଧଉଛନ୍ତି, ସେ ଗାଧେଇକି ଆସିଲେ ଖାଇବେ। ତାଙ୍କ ପାଇଁ ବି ଦେଖନ୍ତୁ ବାଢ଼ି ଦେଇଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଟାଇମ୍ ହେଲାଣି 6ଟା। ଦୁଇ ଜଣ ଯାକ ପୁରା ଶୋଇପଡ଼ିଥିଲୁ। ଜଷ୍ଟ ଏଇ ମାନେ 5:45 ପାଖାପାଖି ଉଠିଛୁ। ତ ଏଇଠି ମୋର ହେଉଛି ଚା, ଚା ସହିତ ହେଉଛି 50 ବିସ୍କୁଟ୍। ଘରେ ବେଳାରେ ଲଞ୍ଚ କରିକି, ନା ହଁ, ବେଳା ଲଞ୍ଚ କରିକି ଟିକେ ଟାଇମ୍ ମୋବାଇଲ ଦେଖିଲୁ। ତାପରେ ଶୋଇଛୁ ତ ଶୋଇଛୁ ଶୋଇଛୁ ଶୋଇଛୁ, ଟାଇମ୍ କେତେବେଳେ ହେଇଗଲା ଜଣା ବି ପଡ଼ିଲାନି। ଯାଉଛି, ସେ ଗଲେ ଏବେ ମାର୍କେଟ ଆଡ଼େ ଗଲେ ବାଟ ଦେଇଦେ। ରାତିରେ କ'ଣ ରୋଷେଇ ହେବ ଏଯାକେ ମୁଁ ଭାବିନି, ସେ କ'ଣ ଗୋଟେ କଲେ କରିବା। ଆଉ ସନ୍ଧ୍ୟା ହେଲା ମାନେ ସବୁ ଝରକା କବାଟ ନଦେଲେ ମଶା ମାନେ ପୁରା କେତେ ଗୁଡ଼େ। ଏଇଟା ଗୋଟେ ଧନା, ଖାଲି ଏମିତି ଏମିତି କରିବା କଥା ମଶା ପାଇଁ। ଗଲେ ମୁଁ ଡୋରଟା କ'ଣ କଲେ ଦେଇ ଦେଇ ଆସେ। ମୁଣ୍ଡ ବିନ୍ଧା। ବାହାର ଲାଇଟ୍ ଦିଆହେଇଛି। ଡୋର ଗୁଡ଼ା କ୍ଲୋଜ୍ ନ କଲେ ମଶା। ପିଜୁଳି। ଆଜି ସକାଳେ ବିଲକୁଲ ବି ଫ୍ରୁଟ୍ସ ଖାଇନି। କ'ଣ ପାଇଁ କହିଲେ, ସେ ଯେଉଁ ପୁରୀ ଆଣିଥିଲେ ନା, ପୁରୀ ଖାଇ ଦେଇଥିଲି। ସାତଟା ପୁରୀ ଆଣିଥିଲେ, ମୁଁ ଚାରିଟା ଖାଇଲି, ତାଙ୍କ ପାଇଁ ତିନିଟା ରଖିଦେଇଥିଲି। ସେ ଆସିଲା ପରେ ତାଙ୍କର ଖାଇଲେ। ତ ଏଇଟା ଦେଖନ୍ତୁ ସେଉ ଫଳ, ସରି ସେଉ ଫଳ କହୁଛି, କ'ଣ ତ ପିଜୁଳି।
ଏଇ ପିଜୁଳିଟା ଦେଖନ୍ତୁ କେତେ ସୁନ୍ଦର, ମାନେ ଏଇଭଳିଆ ନା, ଏଇଟା ଟିକେ ଛୋଟ ଅଛି, ଆର ପିଜୁଳିଟା ପୁରା ବହୁତ ବଡ଼ ସାଇଜ୍ଟେ ପୁରା। ଏଇଟାକୁ ଏବେ ହାଫ୍ ହାଫ୍ କରି ଖାଇବି, ଗୋଟେ ତ ପୁରା ଏକା ସହିତ ଖାଇଦେବି, ହେଲେ ଏଇଟା ଏବେ ହାଫ୍ କାଟି ଖାଇବି, ତାପରେ ଅଳ୍ପ ଟିକେ ଟାଇମ୍ ପରେ ପୁଣି ଖାଇବି। ଆଉ ଗୋଟା କାଟିଦିଏ, ଦେଖାଉଛି ରୁହନ୍ତୁ, ପୁରା କାକୁଡ଼ି। ସେ ଯେଉଁ କ'ଣ କହିଲେ, ଏଇ ଭିତରଟା ହ୍ୱାଇଟ୍ ଅଛି ନା, ଏମିତି ମାନେ ରେଡ଼୍ର ବି ଆସେ, ରେଡ଼୍ କଲର୍ ପିଜୁଳି। ସେଇଟା ମୁଁ ମାନେ କେତେ ଦିନଠୁ ପୁରା ଖାଇନି ପିଜୁଳିଟା, ଏଇଟା ଆସୁନି ବି ବୋଧେ, ମେ ବି ଆସୁନଥିବ। ସେ ଯେଉଁ ବାରି ପିଜୁଳି ଗୁଡ଼ାକ ସେଇଗୁଡ଼ାକରେ ହୁଏ ବୋଧେ, ଏଇଗୁଡ଼ାକ କିନ୍ତୁ ନୁହେଁ, ଏଗୁଡ଼ାକ ପୁରା ଏମିତି ହ୍ୱାଇଟ୍ ହ୍ୱାଇଟ୍ ପିଜୁଳି। କାଟିଦିଏ ସାଇଜ୍ରେ। ଏ ପିଜୁଳି କେଉଁମାନଙ୍କୁ ଭଲ ଲାଗେ ଜଣେଇବେ କମେଣ୍ଟରେ ମୋତେ। ମୋତେ ତ ବହୁତ ବଢ଼ିଆ ଲାଗେ। ଗୋଟେ ଗୋଟେ ମିଠା ଲାଗେନି, କିନ୍ତୁ ଗୋଟେ ଗୋଟେ ବହୁତ ମିଠା ଲାଗେ ପିଜୁଳି। ଏଇ ପିଜୁଳିଟା ଦେଖି ମିଠା ଲାଗୁଛି ନା ନାହିଁ। ଏବେ ଏତିକି ହିଁ ଖାଇଥିବା। ମିଠା ଅଛି ନା, ରଖିବାକୁ ପଡ଼ିବନି, ଏକା ସହିତ ହିଁ ଖାଇଦେବି ନା, ବହୁତ ମିଠା ଲାଗୁଛି ପିଜୁଳିଟା।
बिजली का हाइड्रो पावर यानी पानी के जरिए बिजली का उत्पादन कम हुआ।
क्या କରିସ୍
करीब 90% कम बिजली पैदा हुई है। ग्रिड ठप होने की वजह से 7,000 मेगावाट से कम पैदावार को माना जा रहा है, यानी 6,000 मेगावाट बिजली की कमी थी।
ବ୍ରାଉନ୍ ବ୍ରେଡ୍, ତା କ'ଣ କହିଲେ, ମଇଦା ନୁହଁ ନା, ଅଟାର, ଅଟା ବାଲା ବ୍ରେଡ୍।
इससे 90% बिजली कम पैदा हुई।
ଖାଲି ଜଷ୍ଟ ଟିକେ ସେକି ଦେଇଛି ତେଲ ଟିକେ ଦେଇନା।
वहीं इस्लामाबाद के थर्मल पावर प्लांट में 70% कम बिजली उत्पादन हुआ।
ହଁ,
यही नहीं, पाकिस्तान में 12 पावर प्लांट खराब पड़े हैं।
ଠିକ ଅଛି, ଟାଣୁଆ ହେଲେ ବି ଠିକ ଅଛି।
कुछ पावर प्लांट्स में 30% कम पैदावार हो रही है।
ଧର,
कम बिजली के उत्पादन के पीछे ईंधन की कमी होना भी एक बड़ी वजह बताया जा रहा है।
ଏଇଟା ଗୋଟେ ବଡ଼ ପିଜୁଳିଟା ଖାଇଦେଇଛି, ଆଉ କିଛି ଇଚ୍ଛା ନାହିଁ।
और तो और पीओके के मुजफ्फराबाद में 500 अरब रुपए की लागत से बना नीलम झेलम हाइड्रो पावर प्लांट ठप पड़ा है।
ରାତି ପାଇଁ କିଛି ଷ୍ଟାର୍ଟ କରିନି, 7:15 ହେଇଛି ତ ରୁଟି କରିବି ଭାବୁଛି। ଆଉ ଝୁଡ଼ଙ୍ଗ ଆଳୁ ଭଜା କରିବି।
ईंधन की किल्लत से प्लांट का एक बार उसे बंद कर दिया गया है।
ସେ ଯେଉଁ ବେଳାରେ ଝୁଡ଼ଙ୍ଗଟା ଆଣିଥିଲେ ବହୁତ ମିଠା ପୁରା।
इन वजहों के अलावा देश भर में शुरू हो रही आर्थिक बदहाली है।
ଜଣେ ମୋତେ କମେଣ୍ଟରେ କହିଲେ ସେଇଟା ଝୁଡ଼ଙ୍ଗ ନୁହଁ, କ'ଣ କହିଥିଲେ ତ,
ज्यादातर बिजली प्लांट तेल या
ଝୁଲଣ।
ଝୁଲଣ
डीजल या गैस से चलते हैं।
କହିଲେ। ତମ ତାଳଚେରରେ ଖାଲି ଏକୁଟିଆ କୁହ, ଆଉ ସବୁଟା ଝୁଲଣ କୁହନ୍ତି।
पेट्रोल की कमी की वजह से पाकिस्तान में पैदावार बढ़ रहा है।
ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ ସେଇଟା ଆକ୍ଚୁଆଲି ମାନେ କ'ଣ କହିଲେ, ବରଗୁଡ଼ି, ବରଗୁଡ଼ି ନା ବରଗୁଡ଼ି କୁହାଯାଏ, ଆଉ କ'ଣ ତ ସେଇଟା ଝୁଡ଼ଙ୍ଗ ବି କୁହା ହୁଏ, ବଟ୍ ଝୁଲଣ ମୁଁ କେବେ ଶୁଣିନି।
इसलिए बिजली प्लांट का भी नहीं हो रहा। आपको बता दें कि पाकिस्तान में बहुत सारी परियोजनाएं चल रही हैं। उनका काम बहुत में बिजली नहीं है।
ମୋତେ କମେଣ୍ଟରେ ଜଣେଇବେ ତ ଆପଣମାନଙ୍କୁ ସେଇଟା ଝୁଲଣ କୁହା ହୁଏ ନା ଝୁଡ଼ଙ୍ଗ କୁହା ହୁଏ ନା ବରଗୁଡ଼ି କୁହା ହୁଏ।
और तो और पाकिस्तान में बिजली का और उत्पादन
ବରଗୁଡ଼ି ଆଉ ଝୁଡ଼ଙ୍ଗ ମୁଁ ଜାଣିଛି, ବଟ୍ ଝୁଲଣ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି।
पाकिस्तान में बिजली गुल होने की वजह से लोग सड़कों पर हैं।
ସେ ଭାଇ ମୋତେ କମେଣ୍ଟରେ କହିଲେ ଝୁଲଣ କୁହ, ଝୁଲଣ କୁହ, ମୋତେ କମେଣ୍ଟରେ କହିଛନ୍ତି।
लाहौर और दूसरे शहरों में ब्रेक और लोगों को भारी दिक्कतों का सामना करना पड़ा।
ତ ମୋତେ ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣେଇବେ ଆପଣମାନେ ସେଇଟା କ'ଣ କୁହା ହୁଏ। ବଟ୍ ଝୁଲଣ ମୁଁ କେବେ ଶୁଣିନି, ଫାର୍ଷ୍ଟ ଟାଇମ୍ କମେଣ୍ଟରେ ହିଁ ଶୁଣିଲି ଝୁଲଣ ବୋଲି।
बिजली जारी रखा। स्टेशन बंद रहेगा।
ଯେଉଁ ସାଇଡ଼୍ରେ ଯେଉଁ ଭଳି। ଆଉ
ठप होने की वजह से स्टेशन के बाहर लोगों की भीड़ जमा होनी शुरू हो गई।
7:15 ହେଇଛି ନାଇଁ, ଆଉ ଟିକେ ଚା ପିଇବା, ତାପରେ ଦେଖିବା କ'ଣ ରୋଷେଇବାସ। ଆଉ ବାପା ଏବେ ଆସିଥିଲେ, କ'ଣ କ'ଣ ସବୁ ନେଇକି ଆସନ୍ତି ଦେଖାଉଛି ରୁହନ୍ତୁ। ମୁଁ କହୁଥିଲି ନା ରାତିରେ କରିବି କ'ଣ କହିଲେ ଝୁଡ଼ଙ୍ଗ ଆଳୁ ଭଜା ରୁଟି, ହେଲେ ଝୁଡ଼ଙ୍ଗ ଆଳୁ ଭାଜିବିନି, କ'ଣ ପାଇଁ ନା ମା ଗୋଟେ ଫୁଲକୋବି ଦେଇଛି। ତ ଭାବୁଛି କ'ଣ କହିଲେ ଟିକେ ଚିଲି କୋବି କରିବି ବୋଲି। ଇଏ ନାହିଁ, କ୍ୟାପ୍ସିକମ୍ ନାହିଁ, ହେଲେ କ'ଣ ସେ ଗ୍ରୀନ୍ ମଟରକୁ ପିଆଜ ଅଛି ନା, ତ ଭାବୁଛି ଟିକେ କରିଦେବି ବୋଲି, ଦେଖିବା। ଆଉ ଦେଖନ୍ତୁ ବ୍ୟାଗ୍ରେ ପଠା ହେଇଛି, ଦେଖିପାରୁନି ବ୍ୟାଗ୍ଟା, ଦେଖାଉଛି କ'ଣ କ'ଣ ସବୁ। ଏଇଠି ଦେଖନ୍ତୁ ଗୋଟେ ଫୁଲକୋବି ଦେଇଛି, ପୁରା ୟା ସହିତ ହିଁ ଦେଇଛି। ଆଉ ଏଇଠି ହେଉଛି ସେଓ, କୋଳି, କୋଳି ଖାଇସାରିଲୁ ନାହିଁ, ଗୋଟେ ଅଛି। ଆଉ ଇଏ ହେଉଛି ଗୋଟେ ଫେୟାର ଆଣ୍ଡ ଲଭଲି ଦେଇଛି। କହୁଛି ଏତିକି। ତାପରେ ଏଠି ହେଉଛି ମୁଢ଼ି। ତାପରେ ଏଇଟା ଗୋଟେ ରହିଯାଇଥିଲା ମୋର କଂସା ଗୋଟେ।
ଆଉ ଗୋଟେ ଚା ଛଙ୍କା, ସାବୁନ ଗୋଟେ। ଆଉ ଇଏ କ'ଣ କହିଲେ, ଶୀତ ଦିନ ସକ୍ସ ଦୁଇଟା ଘରେ ଭୁଲି ଆସିଥିଲି। ଆଉ ଏଇଟା ମୋ ଡ୍ରେସ୍। କ'ଣ ଗୋଟେ ଦେଇଛି ଦେଖାଉଛି। ଏ ବାପରେ, ଇଏ ହେଉଛି କ'ଣ କହିଲେ ଭଜା। ମୁଁ ଆଗ କାଢ଼ିଦିଏ, ତା ଦେଖେଇବି। ଏଇଠି ହେଉଛି ଚାଉଳ, ଉଷୁନା ଚାଉଳ। ଆଉ ଇଏ ତ ହେଉଛି ଫୁଲକୋବି, ଇଏ ହେଉଛି ଛଣା ସେଓ, ଗୋଟେ ଚା ଛଙ୍କା ଗୋଟେ। ଆଉ ଏଇଠି ହେଉଛି ମୁଢ଼ି, ଫେୟାର ଆଣ୍ଡ ଲଭଲି, ଡାଳିମ୍ବ ଦୁଇଟା। ଇଏ ହେଉଛି ସେଉ ଫଳ। ଆଉ ଏ ବଅଁର କୋଳି ଦେଇଥିଲା, ଖାଇସାରିଲୁଣି, ଗୋଟେ ଅଛି। ସାବୁନ ଦୁଇଟା। ଆଉ ଏଇଟା ଦେଖନ୍ତୁ କ'ଣ କହିଲେ ଭଜା ବୁଟ। ସେଠି ବୁଟ ନୁହଁ, ବୁଟ ନୁହଁ, ମଟର। ଆଉ ଇଏ ହେଉଛି ବୁଟ, ଦେଶୀ ବୁଟ। ଇଏ ହେଉଛି ମୁଗ। କ'ଣ କହିଲେ ବତୁରେଇକି ଖାଆନ୍ତି ନା, ରାତିରେ ବତୁରେଇ ଦେଇଥିବେ, ସକାଳେ ଗୁଡ଼ ଟିକେ ମିଶେଇକି, ଗୁଡ଼ ବି ଦେଇଛି ମିଶେଇକି ଖାଇବା ପାଇଁ। ସବୁ ଘରୁ ଆସିଛି। ଆଉ ଏଇଟା କିନ୍ତୁ ବହୁତ ବଢ଼ିଆ ସେ କ'ଣ କହିଲେ ଭାଜି ହେଇଛି ପୁରା ଫୁଟିକି। ଆଗ ଯାଇ ସବୁ ଜିନିଷ ରଖେ, ତାପରେ ଚିଲି କୋବି ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଡିନର୍ ପାଇଁ ସବୁ ପ୍ରିପାରେସନ୍ ଚାଲିଲାଣି। ଆଉ ଚିଲି କୋବିର ପ୍ରିପାରେସନ୍ ତ ଆପଣମାନେ ଜାଣିଥିବେ, ସେଥିପାଇଁ କିଛି କହୁନି। ହେଲେ ବି ଦେଖନ୍ତୁ, ଏଇଠି କୋବି ପୁରା ଛାଣିକି ରଖିଦେଇଛି। ଗୋଟେ କୋବି କଲି, କୋବିଟା କ'ଣ କହିଲେ ବହୁତ ବଡ଼ କୋବିଟା ଥିଲା, ମୋତେ ଲାଗିଲା ବୋଧେ ହାଫ୍ କରିବି। ହେଲେ କୋବିଟା କଲେ ପୁରା ତା କ୍ୱାଣ୍ଟିଟି କମିଯାଉଛି। ହେଲେ ଯେତିକି ହେଇଥିଲା ମୁଁ ସେଟାରୁ ଖାଇସାରିଲି ନା, ମାନେ ଛାଣିବା ଭିତରେ ହିଁ ମୋର ଖାଇବା ଚାଲିଛି। କୋବି ଛାଣିକି ରଖିଦେଇଛି। ତାପରେ ଆମର କ୍ୟାପ୍ସିକମ୍ ନଥିଲା, ଖାଲି ପିଆଜ, ଗ୍ରୀନ୍ ମଟର, ଅଦା, ରସୁଣ, ହାଲକା ଟିକେ ଅଦା ଆଉ ରସୁଣ ଟିକେ ତେଲରେ ଫ୍ରାଏ କରିଦେବେ। ତାପରେ ପିଆଜ, ଗ୍ରୀନ୍ ମଟର, ହାଲକା ସବୁ ଟିକେ ଟିକେ ମସଲା ଆଉ ସବୁ ସସ୍ ଦେଇକି ତାକୁ ଭଲସେ ପୁରା ଫ୍ରାଏ କରିବା। ତାପରେ କୋବି ମିଶେଇଦେବା। ଆଉ ତାପରେ ହେଇଗଲା ଆମ ଚିଲି କୋବି। କୋବିଟା ବହୁତ ମିଠା ଲାଗୁଛି, ମୁଁ ପୁରା ଅଧା ଖାଇସାରିଲିଣି ଏଟାର। ଚିଲି କୋବି ପୁରା ରେଡ଼ି। ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି, ଏଥିରେ କ'ଣ କରିବେ କହିଲେ, ଅଳ୍ପ ଟିକେ କର୍ଣ୍ଣଫ୍ଲୋରକୁ ପାଣିରେ ମିଶେଇକି, ମାନେ ଅଳ୍ପ ଜଷ୍ଟ ଟିକେ ଦେଖନ୍ତୁ। ତାପରେ ଏଇଟାକୁ ଏଇଟାରେ ଦେଇକି ପୁରା ଭଲସେ ଏଟାକୁ ମିକ୍ସ କରିବା। ତାପରେ ଅଳ୍ପ ଟିକେ ଗୋଲମରିଚ ପାଉଡ଼ର ଦେଇଦେବା, ମାନେ ରାଗ ହିସାବରେ, ଆମେ ଟିକେ ଅଧିକା ରାଗ ଖାଉ ତ। ମୁଁ କଞ୍ଚା ଲଙ୍କାଟା ପକେଇନି ନା, ତ ଖାଲି ଗୋଲମରିଚ ପାଉଡ଼ର ଦେଇକି ବନ୍ଦ କରିଦେବା। ଟିକେ ମିକ୍ସ କରିବା, ତାପରେ ବନ୍ଦ କରିଦେବା। ଚିଲି କୋବି ପୁରା ରେଡ଼ି। ଆକ୍ଚୁଆଲି କ'ଣ କହିଲେ, ମୁଁ ଫୁଡ଼୍ କଲର୍ ଦେଇନି, ନହେଲେ ପୁରା ରେଡ଼୍, ଏମିତିରେ ରେଡ଼୍ ବି ହେଇଛି, ହେଲେ କ'ଣ କହିଲେ କ୍ୟାମେରାରେ ଜଣା ପଡ଼ୁନି। ଚିଲି କୋବି ତ ପୁରା ରେଡ଼ି ହେଇଗଲା। ଏବେ କ'ଣ କହିଲେ ରୁଟିଟା ଯାଉଛି କରିଦେବି। ଅଟା ଚକଟିକି ରଖିଦେଇଥିଲି, ରୁଟି କରିଦେଲି, ଚିଲି କୋବିକୁ
तो मैंने स्कैलपी बनाई है, क्रीम ऑफ पोटैटो की सूप बनाई है और उसके ऊपर टोस्टेड कैश्यूज एंड ग्राउंडनट्स हैं और to spice it up little bit, burnt tomato and chili salsa gel.
ଏଇଠି ଅଛି ମୋର ଡାଳିମ୍ବ।
Completely vegetarian dish है। Yes chef, completely vegetarian dish. खाने से पहले मुझे बताइए, राजमा कहाँ पे आए? मुझे लगा था एक रस्टिक फील देने के लिए मैंने प्लेटिंग के लिए यूज किया।
ସେ କହିଲେ ମୁଁ ଦୁଇଟା ରୁଟି ଖାଇବି, ତାଙ୍କର ଦୁଇଟା, ମୋର ଦୁଇଟା, କିନ୍ତୁ ଅଧିକା ହିଁ କରିଦେଇଛି ମୋତେ ଲାଗୁଛି। ପାଞ୍ଚଟା ଗୁଡ଼ା ହେଇଗଲା, ଚଳିବ। ଡେଲି ଆମର ଗୋଟେ ଗୋଟେ ରୁଟି ପକା ହେଉଛି, ଗୋଟେ ନୁହେଁ ଦୁଇଟା। ଜାଣିପାରୁନି, ଏକ୍ସଟ୍ରା କରିଦେଉଛି।
और मज़ेदार लगता है। क्रंच आ रहा है, पीनट्स भी हैं ऊपर, काजू भी है, बहुत मज़ेदार टेक्सचर ऊपर। और मैं आपको चीज़ दिखा रहा चाहता हूँ। इसका ऊपर ऐसे किडनी के ऊपर ऐसे मतलब क्रंच है। इसका एक बहुत डेंजर
ଘରୁ ବି ଯେଉଁ ଜିନିଷ ଆସିଥିଲା କିଛି ବି ରଖିନି।
कि ये जो
ଆଗ ରୁଟିଟା କରିଦେବି, ତାପରେ ରଖିଦେବି, ତାପରେ ଖାଇବି।
खाया हुआ रेस्टोरेंट में या कहीं पे, तो मैंने जब खाया तो कच्चा राजमा मेरे मुंह में।
ଦେଖନ୍ତୁ, ଆମର ଚାଲିଛି ଆଜି ଘରେ ସ୍ପେଶାଲ ଚିଲି କୋବି ହେଇଛି। ମୋତେ ଟିକେ ଚିଲି ଆଇଟମ୍ ଭଲ ଲାଗେ, ସୋ ତାଙ୍କୁ କହିଲି ଚିଲି କୋବି କରିବା ପାଇଁ।
କଲର୍ ପକେଇନି।
ତ କଲର୍ ପକେଇନ ଭଲ କରିଛି, କାରଣ କଲର୍ ମୋତେ ଭଲ ଲାଗେନି। ଆଜି ଆମେ ଚିଲି କୋବି ଆଉ ରୁଟି ଖାଇବୁ।
କେତେ ଗୁଡ଼ିଏ ଦେଇଛି।
ଚଲୋ, ବହୁତ ବଢ଼ିଆ ବଢ଼ିଆ। ସେତିକି ଦିଅ, ମୁଁ ସେତିକି ଖାଇବି ବାବା।
ମୁଁ ବି ଖାଇବି ରେ।
ଆରେ ବାବା, ପାଟିରୁ ଲାଳ ବୋହିଗଲାଣି ତୁମ ଚିଲି କୋବି ଦେଖି। ମନ ମୋର ଯାଏ ଲାଖି ରୋଟି ସହିତ ଚିଲି କୋବି। ଚାହିଁଥିଲି ପରଟା ସହିତ ଚିଲି କୋବି, କିନ୍ତୁ ମିଳିଗଲା ଆଜି ରୋଟି ସହିତ ଚିଲି କୋବି। ଖାଇବି ତାକୁ ମୁଁ ଖେପି ଖେପି। Very nice, very nice, it's amazing.
କେମିତି ଲାଗୁଛି ଦେଖିବି?
Okay. ପ୍ରଥମ ଟେଷ୍ଟ ତାଙ୍କ ଓଠରୁ।
ଓଠରୁ।
ଆହା ଆହା ହା, ଆନନ୍ଦ, ଅସାଧାରଣ ଅସାଧାରଣ, it's amazing. ଚାଲନ୍ତୁ, ଆସନ୍ତୁ, ମିଶିକି ଆମେ ଆଜି ଚିଲି କୋବି ରୁଟିକୁ ଖାଇବା। ଏବେ ଯାଉଛି ମୁଁ ଖାଇନେବି, ତାପରେ ଆପଣଙ୍କ ସହିତ କଥା ହେଉଛି।